ୟୁନିଫର୍ମ ପ୍ୟାଣ୍ଟ ପିନ୍ଧିନଥିବାରୁ ଜଣେ ଛାତ୍ରଙ୍କୁ ମାଟ୍ରିକ ପରୀକ୍ଷା ପାଇଁ ମିଳିଲାନି ଅନୁମତି। ଆଉ ଏହି କାରଣରୁ ସ୍କୁଲ ପରିସରରୁ ଉଭାନ ହୋଇଗଲେ ଜଣେ ଛାତ୍ର ଏବଂ ବହୁ ଖୋଜାଖୋଜି ପରେ ଶେଷରେ ଉଦ୍ଧାର ହେଲେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଧୀନସ୍ଥ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମର ପ୍ରମୋଦ ନାୟକଙ୍କ ପୁଅ ପ୍ରଦୀପ।
ମୋ ପୁଅ ପ୍ରଦୀପ କୁମାର ନାୟକ, ଆମ ଘର କୃଷ୍ଣଚନ୍ଦ୍ରପୁର ପାଟଣା। ଆଜି ତାର ଥିଲା ପରୀକ୍ଷା। RMG ହାଇସ୍କୁଲରେ ପଢ଼ୁଥିଲା, ବୈଜା ହାଇସ୍କୁଲରେ ସେଣ୍ଟର ପଡ଼ିଥିଲା। କିନ୍ତୁ 7ଟା ବେଳକୁ ମୋ ପୁଅ ଘରୁ ବାହାରିକି ଗଲା, ମୁଁ ପରୀକ୍ଷା ଦେଇ ଯାଉଛି ବୋଲି କହିକି। ଯିବା ପରେ ସେଠି ମ୍ୟାଡ଼ାମ୍ କ'ଣ ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ବୋଲି ଗୋଟେ ମ୍ୟାଡ଼ାମ୍ ଥିଲେ। ସେ କହିଲେ, ତୁ ୟୁନିଫର୍ମ ଡ୍ରେସ୍ ପିନ୍ଧିକି ଆସିନୁ, ପରୀକ୍ଷା ଦେଇ ଯାଇପାରିବୁନୁ ବୋଲି ତାକୁ ବହୁତ ଗାଳି ଗୁଲଜ କରିକି ତାକୁ ତଡ଼ିଦେଲେ। ତଡ଼ିଦେବା ପରେ ସାର୍ମାନେ ଆମ ଘରକୁ ବହୁତ ଖୋଜିବାକୁ ଆସିଲେ। ଖୋଜିବାକୁ ଆସିବା ପରେ ପାଇଲେ ନାହିଁ। ଯେତେବେଳକୁ ମୁଁ ବି କାନ୍ଦି କାନ୍ଦି ବହୁତ ଖୋଜିଛି। ଖୋଜିବା ପରେ 2ଟା 3ଟା ବେଳକୁ ମୁଁ ପାଇଲି। ପାଇଲା ପରେ ହେଲେ ମୋ ପୁଅ ତ ଗୋଟେ ବର୍ଷ ନଷ୍ଟ ହେଲା, ଗୋଟେ ଦିନ ବି ପରୀକ୍ଷା ଦେଇପାରିଲା ନାହିଁ। ତା ଭବିଷ୍ୟତ କ'ଣ ହେବ? ସେ ନ୍ୟାୟଟା କିଏ ଦେବ?
ଏହି ଘଟଣାକୁ ନେଇ ସମ୍ପୃକ୍ତ ଛାତ୍ର ମଧ୍ୟ ସ୍ୱୀକାର କରିଛନ୍ତି ଯେ ସ୍କୁଲର ୟୁନିଫର୍ମ ପିନ୍ଧିନଥିବାରୁ ସ୍କୁଲର ଜଣେ ମ୍ୟାଡମ ତାଙ୍କୁ ଅନୁମତି ଦେଇନଥିଲେ। ଆଉ ଏହି କାରଣରୁ ସେ କେଉଁଆଡ଼େ ପଳାଇ ଯାଇଥିଲେ।
ଆଜି ଦଶମ ଏକ୍ଜାମ୍ ଦେବାକୁ ଯାଇଥିଲି ହାଇସ୍କୁଲକୁ, ବୈଦି ହାଇସ୍କୁଲ। ଆଉ ଆଡ଼ମିଟ୍ କାର୍ଡ଼ ନେଇଥିଲି, ଧଳା ସାର୍ଟ ପିନ୍ଧିଥିଲି ଆଉ ଜିନ୍ ପ୍ୟାଣ୍ଟ ପିନ୍ଧିଥିଲି ବୋଲି। ଆଉ ମ୍ୟାଡ଼ାମ୍ ଥିଲେ ରାଜଲକ୍ଷ୍ମୀ ମ୍ୟାଡ଼ାମ୍। ଆଉ ସେ ମୋତେ କହିଲେ, ନା ଏଇ ୟୁନିଫର୍ମ ହେବନି, ଗେଟ୍ ଭିତରକୁ ଯାଇପାରିବନି। ଆଉ ମୋତେ ଏଇ ବିଭିନ୍ନ ପ୍ରକାର କଥା କହିଲେ। ସେଇଠୁ ମୁଁ ଲଜ୍ଜାରେ ପଳେଇ ଆସିଲି। ପଳେଇ ଆସିକି ଏଇଠୁ ଲୁଚିକି ଏଇଠୁ ଏବେ ଆସୁଛି ଘରକୁ।
ରାଧାମୋହନ ଜିଉ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ପ୍ରଦୀପ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରକୁ ଗତକାଲି ପରୀକ୍ଷା ଦେବାକୁ ଆସିଥିଲେ। ସେ ଧଳା ସାର୍ଟ ପିନ୍ଧିଥିବା ବେଳେ ୟୁନିଫର୍ମ ପ୍ୟାଣ୍ଟ ନଥିବା ହେତୁ ଏକ କଳା ରଙ୍ଗର ଜିନ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲେ। ଫଳରେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ ସମୟରେ ଗେଟ୍ ସମ୍ମୁଖରେ ଥିବା ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାପାତ୍ର ତାଙ୍କୁ ବାରଣ କରିଥିଲେ। ସାଙ୍ଗରେ ଯାଇଥିବା ଉକ୍ତ ବିଦ୍ୟାଳୟର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର କହଁର ତାକୁ ଅନୁମତି ଦେବା ପାଇଁ କହିଥିଲେ ମଧ୍ୟ ଶିକ୍ଷୟିତ୍ରୀ ଶୁଣିନଥିଲେ। ଏହାପରେ ହଠାତ୍ ଛାତ୍ର ଜଣକ ସେଠାରୁ କେଉଁଆଡ଼କୁ ଚାଲି ଯାଇଥିଲେ। ଏ ସମ୍ପର୍କରେ ଖବର ପାଇ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। ବହୁ ଖୋଜାଖୋଜି ପରେ ମଧ୍ୟାହ୍ନ ପ୍ରାୟ 11ଟା ସମୟରେ ଏକ ରାସ୍ତା ପାର୍ଶ୍ୱରେ ପ୍ରଦୀପକୁ ପୋଲିସ ଠାବ କରିଥିଲା। ସେ ଅତ୍ୟନ୍ତ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଅନ୍ୟପଟେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଏହି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଛାତ୍ରଙ୍କ ମା ପୁଅର ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ।
ହେଲେ ମୋ ପୁଅ ତ ଗୋଟେ ବର୍ଷ ନଷ୍ଟ ହେଲା, ଗୋଟେ ଦିନ ବି ପରୀକ୍ଷା ଦେଇପାରିଲା ନାହିଁ। ତା ଭବିଷ୍ୟତ କ'ଣ ହେବ? ସେ ନ୍ୟାୟଟା କିଏ ଦେବ?
ତେବେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଉକ୍ତ ବିଦ୍ୟାଳୟଟି ନୋଡାଲ ସେଣ୍ଟର ହୋଇଥିବା ବେଳେ ଉକ୍ତ କେନ୍ଦ୍ର ମଧ୍ୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ବ୍ଲକ ଶିକ୍ଷା ଅଧିକାରୀ ରାଜକିଶୋର ମହାରଣା ମଧ୍ୟ ଉପସ୍ଥିତ ଥିଲେ। ତଥାପି ଏହି ଘଟଣା ପ୍ରତି କୌଣସି ଗୁରୁତ୍ୱ ଦେଇନଥିଲେ ବୋଲି ଅଭିଯୋଗ ହେଉଛି। ଦଶପଲ୍ଲାରୁ ସୁରେଶ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।